ଲକଡାଉନ, ମୋଦି କଲେ ବଡ଼ ଘୋଷଣା। ଚିନ୍ତାରେ ପଡ଼ିଗଲେଣି ଦେଶର ଲୋକେ, ହେଲା ବଡ଼ କଟକଣା। ମହାମାରୀ ପରେ ଫେରୁଛି ବଡ଼ ଧରଣର ଲକଡାଉନ। ସାବଧାନ ରୁହନ୍ତୁ ସମସ୍ତେ, ଭାରତ ଉପରେ ପଡ଼ିବ ମିସାଇଲ, କହିଲେ ମୋଦି। ହଁ ଦର୍ଶକ ବନ୍ଧୁ, ପୁଣି ଫେରିଲା ଲକଡାଉନ, ଚିନ୍ତାରେ ଭାରତର ଲୋକେ। ମହାମାରୀ ପରେ ଫେରିଲା ବଡ଼ ଧରଣର ଲକଡାଉନ, ସତର୍କ ରହିବାକୁ କହିଲେ ମୋଦି। ବଜାର ଦୋକାନ ସବୁ ହେବ ଲକଡାଉନ, ମୋଦି ଦେଲେ ସଂକେତ। ଆମେରିକାର ପ୍ରଭାବରେ ସତେ ଯେମିତି ଭୟଙ୍କର ବାତାବରଣ ଖେଳିଯାଇଛି। ଭାରତ ଉପରେ ପଡ଼ିବାକୁ ଯାଉଛି ବଡ଼ ବିପଦ। ଭାରତକୁ ବିପଦ ମାଡ଼ି ଆସୁଛି ବୋଲି ଜାଣିସାରିଲେଣି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଗୁଆ ସତର୍କ କରିଦେଉଛନ୍ତି। ମୋଦି କହିଛନ୍ତି, କରୋନା ସମୟରେ ଯେମିତି ସାମ୍ନା କରିଥିଲେ, ଆଜି ବି ସେମିତି ସାମ୍ନା କରିବାକୁ ପଡ଼ିବ। ସେପଟେ ଭାରତରେ ଗ୍ୟାସ୍, ପେଟ୍ରୋଲ ଲୋପ ପାଇବାକୁ ଯାଉଛି। ସତର୍କ ରହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତରେ ହେବାକୁ ଯାଉଛି ଲକଡାଉନ। ମୋଦିଙ୍କ ସତର୍କତାକୁ ନେଇ ଏବେ ଭାରତରେ ଖେଳିଯାଇଛି ଭୟଙ୍କର ବାତାବରଣ। ହେବ ଲକଡାଉନ, ସବୁ ଦରଦାମ ହୁ ହୁ ହୋଇ ବଢ଼ିଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ସଙ୍କଟ ଆହୁରି ଆଗକୁ ଅସୁବିଧାରେ ପକାଇଦେବ। ଭାରତର ଲୋକେ ଏକ ହୋଇ ଆଗକୁ ବଢ଼ିବାକୁ ହେବ। ଚାଲିଥିବା ଯୁଦ୍ଧକୁ ଖାତିର କରୁନଥିଲେ ମୋଦି। କାଲି ସବୁ ସିଏମଙ୍କ ସହିତ ମିଟିଂ କରିବେ ମୋଦି। ମୋଦି କେଉଁ ବିଷୟରେ କଥା ହେବେ? ହଁ, ଯୁଦ୍ଧ ଚାଲିଥିବା ଆଉ ଗ୍ୟାସ୍, ପେଟ୍ରୋଲ ପାଇଁ କଥା ହେବେ। ଯୁଦ୍ଧ ବିଷୟରେ ଆଲୋଚନା ହେବ। ଯଦି ଯୁଦ୍ଧ ଭୟାବହ ହେବ, ତେବେ ଆମକୁ କେମିତି ଚଳିବାକୁ ହେବ, ସେହି ବିଷୟରେ ଆଲୋଚନା ହେବ। ଯୁଦ୍ଧ ପାଇଁ ଯେଉଁ ସଙ୍କଟ ଦେଖାଦେଇଛି, ଗ୍ୟାସ୍ ପାଇଁ ଆଶଙ୍କା ସୃଷ୍ଟି ହୋଇଛି। ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳୁଛି। ଯାହା ପାଖରେ ଯେତେ ଗାଡ଼ି ଅଛି, ଟାଙ୍କି ଫୁଲ୍ କରି ରଖିଦିଅନ୍ତୁ। ଆଗକୁ ଗ୍ୟାସ୍, ପେଟ୍ରୋଲ ଆଉ ମିଳିବନି, ହୋଇଯିବ ଲକଡାଉନ। ଲୋକେ ଆଉ ବାହାରକୁ ବାହାରି ପାରିବେନି, କାରଣ ଲକଡାଉନ ହୋଇଯିବ। ସରକାରୀ ଅଫିସ ହେଉ ବା ସ୍କୁଲ ହେଉ ବା ବଜାର ହେଉ, ସବୁ ବନ୍ଦ ରହିବ। ହେବ ବଡ଼ କଟକଣା, ଆଉ ଘରୁ ବାହାରିବେନି ଲୋକେ। Bureau report, Odisha news 5।